ଇଚ୍ଛା ଆଉ ଧୈର୍ଯ୍ୟ ଶକ୍ତି ଥିଲେ ହାରିବା ବାଜି ବି ଜଣେ ଜିତିପାରିବ। ଆଉ ଏଇ ଉଦାହରଣକୁ ସତ କରି ଦେଖାଇଛନ୍ତି ସ୍ୱାବଲମ୍ବୀ ଛତୁ ଚାଷୀ ସୀତା। ଦିନେ ଘରର ଆର୍ଥିକ ସ୍ଥିତି ଭଲ ନଥିଲା। ଦିଓଳି ମୁଠାଏ ଖାଇବା ପାଇଁ କଷ୍ଟ ହେଉଥିଲା। ଆର୍ଥିକ ସଙ୍କଟ ଯୋଗୁଁ ନିଜେ ପାଠ ପଢ଼ିପାରି ନଥିଲେ। କିନ୍ତୁ ଏବେ ପରିବାରକୁ ସୁରୁଖୁରୁରେ ଚଳାଉଛନ୍ତି, ସେ ବି ଛତୁ ଚାଷ କରି। ତାଙ୍କଠାରୁ ପ୍ରେରଣା ପାଇ ଗାଁର ଅନେକ ମହିଳା ଏବେ ଛତୁ ଚାଷ କରି ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି। ଏଭଳି ଏକ ପ୍ରେରଣାଦାୟୀ କାହାଣୀ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ସାଇବେର୍ନେ ଗାଁରେ ଦେଖିବାକୁ ମିଳିଛି। ଚେଷ୍ଟା ଯେବେ ସଫଳତାର ରୂପ ନିଏ, ସେ ଖୁସି ଆତ୍ମତୃପ୍ତି କରାଇଥାଏ, ଯାହାକି ଏବେ ସୀତାଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି। ସାଇବେର୍ନେ ଗାଁର ସୀତା ନିଜ ପରିବାର ଭରଣପୋଷଣ ପାଇଁ ଦିନେ ଆରମ୍ଭ କରିଥିଲେ ଛତୁ ଚାଷ। ଶେଷରେ ସଫଳ ମଧ୍ୟ ହେଲେ। କାହାଣୀ କିଛି ଏପରି ଥିଲା, 5 ବର୍ଷ ତଳେ ନିଜର ବାପା ମାଆଙ୍କୁ ହରାଇବା ପରେ ନିଜ ପରିବାରର ଭରଣପୋଷଣ ପାଇଁ ଚିନ୍ତାରେ ଭାଙ୍ଗି ପଡ଼ିଥିଲେ। ପରେ ଗାଁରେ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ହୋଇଥିଲେ। ପଞ୍ଚାୟତ ସମିତି ପକ୍ଷରୁ ଛତୁ ଚାଷର ତାଲିମ ନେବା ପରେ ବିନା କୌଣସି ସରକାରୀ ସାହାଯ୍ୟ ବିନା ନିଜେ କିଛି ଅର୍ଥ ସଞ୍ଚୟ କରି ନିଜ ଖର୍ଚ୍ଚରେ ଛତୁ ଚାଷ ଆରମ୍ଭ କରିଥିଲେ। ଆରମ୍ଭରୁ ଅଳ୍ପ ପରିମାଣରେ କରିଥିଲେ ସୁଦ୍ଧା ଏବେ 150 ବେଡ଼୍ରେ ଛତୁ ଚାଷ କରି ମାସକୁ 20,000 ଟଙ୍କା ରୋଜଗାର କରୁଛନ୍ତି। ନିଜେ ବାହା ହୋଇନଥିଲେ ବି ନିଜ ଭାଇର ପୁଅ ଝିଅମାନଙ୍କୁ ଆପଣେଇ ତାଙ୍କର ପାଠପଢ଼ା, ଟ୍ୟୁସନର ସମସ୍ତ ଖର୍ଚ୍ଚ ବହନ କରିଛନ୍ତି। ଚାଷ କାମ କରି ନିଜର ପରିବାର ଚାଲିବାରେ ବହୁତ କଷ୍ଟ ହେଉଥିବାରୁ ସୀତା ଉପରେ ନିର୍ଭର କରି ଚଳିଥାନ୍ତି ସୀତାଙ୍କ ଭାଇ। ଏହି ଚାଷରେ ମଧ୍ୟ ସହଯୋଗ କରିଥାନ୍ତି। ଛତୁ ଚାଷ କରି ସୀତା କେବଳ ନିଜେ ଆତ୍ମନିର୍ଭରଶୀଳ ତାହା ନୁହେଁ, ନିଜ ଗାଁର ଅନେକ ମହିଳାଙ୍କୁ ସ୍ୱାବଲମ୍ବୀ ହେବା ପାଇଁ ପ୍ରେରଣା ଦେଇଛନ୍ତି। ତାଙ୍କୁ ଅନୁସରଣ କରି ଗାଁର ଅନେକ ମହିଳା ଏବେ ଛତୁ ଚାଷ କରୁଛନ୍ତି। ସକାଳ ହେଲେ ଫୁଟିଥିବା ସବୁ ଛତୁକୁ ଏକତ୍ରିତ କରି ନିକଟସ୍ଥ ସହର ରେଢ଼ାଖୋଲ, ବୀରମହାରାଜପୁର ଅଞ୍ଚଳକୁ ଯାଇ ବିକିଥାନ୍ତି। ଏହି ସବୁ କାର୍ଯ୍ୟ ପାଇଁ ପରିବାରର ଅନ୍ୟ ଲୋକମାନେ ମଧ୍ୟ ମହିଳାଙ୍କୁ ସହଯୋଗ କରିଥାନ୍ତି। ସରକାର ମିଶନ ଶକ୍ତି ମାଧ୍ୟମରେ କିଛି ଆର୍ଥିକ ସହଯୋଗ ଯୋଗାଇ ଦେଲେ ଆଉ ଅଧିକ ଛତୁ ଉତ୍ପାଦନ କରିହୁଅନ୍ତା ବୋଲି ସେ କହିଛନ୍ତି।
ଆମେ 3 ବର୍ଷ ହେଲାନ କରିଛୁଁ। ପହିଲା କମ୍ କମ୍ କରିଥିଲୁ, ଯେତେବେଳେ ଲାଭଦାୟକ ହେଲା ବେଶୀ ବେଶୀ ବେଡ଼ ପକେଇକରି ଇନକମ୍ କରୁଛୁ। ସକାଳୁ ଆସିକିରି ନଡ଼ା କାଟିକରି ନଡ଼ାକେ ବୁତରାସୁଁ। 12 ଘଣ୍ଟା ବୁତରି ସାରିଲା ପରେ ନଡ଼ାକେ ଛାନିକରି ରଖ୍ସୁଁ। 8-10 ଘଣ୍ଟା ପରେ ପାଣି ଛାଡ଼ିଥିଲେ ତାକେ ବେଡ଼ ପକାସୁଁ। ବେଡ଼ ପକେଇ ସାରିଲା ପରେ 7 ଦିନ ଜରି ଘୋଡ଼ାସୁଁ। ଜରି ଘୋଡ଼େଇକିରି ତାପରେ 7 ଦିନ ପରେ ସକାଳ ସମୟରେ ଘଣ୍ଟେ, ସନ୍ଧ୍ୟା 5ଟା ସମୟରେ ଘଣ୍ଟେ ବେଡ଼ ଖୋଲସୁଁ। ତାପରେ 12-13 ଦିନରେ ଛତୁ ଫୁଟ୍ସି। ସକାଳୁ ଆସି ଛତି ତୁଲିକରି ତାପରେ ବିକି ନେସୁଁ ମାର୍କେଟ। ଛତୁ ଚାଷ ଯେତ୍କି ଇନଭେଷ୍ଟ କରିଥିବୁ ତା ଡବଲ୍ ପଇସା ମିଲ୍ସି।
ମାସକୁ କେତେ ଲେଖା ତମର ଇନକମ୍ ହେଉଛି?
ମାସକୁ ଆମର 20,000। ଆଗ ନାଇଁ କରବା ଆଗରୁ ପଇସା ପତ୍ରର ଅଭାବ ଥିଲା। ଏଇଛନ୍ ଛତୁ ଚାଷ କଲାନୁ ପଇସା ପତ୍ରର ଅଭାବ ନାହିଁ, ପରିବାର ଭଲସେ ଚଲୁଛୁଁ।
ସେ ଏବେ ଛତୁ ଚାଷ କରୁଛନ୍। ଆଉ ଆଗ ଅସୁବିଧାରେ ଚଲୁଥିଲେ, ଏଛିନି ଛତୁ ଚାଷ କରିକିରି ଟିକେ ଭଲସେ ଚଲୁଛନ୍ ଆଉ ଭଲସେ ଦୁଇ ପଇସା ବି ଇନକମ୍ କରୁଛନ୍।
ଗାଁରେ କେତେ ଜଣ ମହିଳା ଏବେ କରୁଛନ୍ତି ଛତୁ ଚାଷ?
18-19 ଜଣ କରୁଛନ୍। ହଁ, ଭଲ୍ ପଇସା ଇନକମ୍ ହଉଛେ। ଆଉ ସରକାର ଯଦି ଆଉ ଟିକେ ସାହାଯ୍ୟ କରତା, ଭଲସେ ଆଉ ଦୁଇ ପଇସା ଇନକମ୍ ହେତା।
ବହୁତ ଖୁସି ଲାଗୁଛେ। ସେ ବହୁତ ଇନକମ୍ କରୁଛନ୍ ଦେଖିକି ସେଟା ବି ଆମକୁ ଖୁସି ଲାଗୁଛେ।
ମାସକୁ କେତେ ଟଙ୍କା ଇନକମ୍ କରୁଥିବେ ସେ?
ମାସକୁ 20,000 ପାଖାପାଖି ହେଇଯାଉଥିବା ତାକର୍। ଆଗ ଟିକେ ଅଭାବରେ ଚଲୁଥିଲେ, ସେମାନେ ଭଲ ଭାବରେ ଖୁସିରେ ଚଲୁଛନ୍। ଗାଁରେ ହେନ୍ତା ଛତୁ ଚାଷ କରିକିରି ଅଲଗା ବିଜନେସ୍ ମାନ କରିକିରି ଭଲରେ ଖୁସିରେ ତାଙ୍କର ପରିବାର ସାଙ୍ଗରେ ମିଶିକିରି ଚଲତେ। ସେଟା ନାଇଁ ବୁଝିକିରି ଲୋକମାନେ ବାହାରକେ ପଲଉଛନ୍। ସରକାର ସାହାଯ୍ୟ କଲେ ଆଉ ଟିକେ ଭଲରେ ଚାଷଟା କରିହେତା, ଭଲସେ ଇମ୍ପ୍ରୁଭ୍ ହେତା।
ସକାଳୁ ନଡ଼ା ନୁଡ଼ି କାଟି ଲାଗୁଥିଲା ତାର ସାଙ୍ଗେ ଆନିକିରି ସକାଳୁ ଛାନସୁଁ। ଫେନ୍ ଛାନିକିରି 12 ଘଣ୍ଟା ପରେ ଧୂପର ବେଲା ଛତି ପକାସୁଁ। ଛତି ହେଲେ ବିହମପୁର ନା ରେଢ଼ାଖୋଲ ଇନକେ ଦିନେ ସେନକେ ଦିନେ ନେସୁଁ। ଆଗରୁ ବହୁତ ଅସୁବିଧା ହେଉଥିଲା ପଇସା ପତ୍ରଟା। ଏଛେନ୍ ଛତି ବିକବାରୁ ସକାଳ ପାଇଲେ ପଇସା ହେଉଛି। ଇତାର ତାର କାମ କରି ଯିବାକେ ନାଇଁ ପଡ଼େ, ନିଜର ହିସାବରେ ନିଜେ ଦୁଇ ପଇସା ଇନକମ୍ କରି ହୁଏ। ସରକାର ଯଦି ଟିକେ ଚାହିଁତା, ଦୁଇ ପଇସା ଦେଲେ ଆଉ ଟିକେ ବଢ଼େଇକରି ବି ଆଉ ଟିକେ ପକେଇ ହେତା।
ନିଜ ଖର୍ଚ୍ଚରେ, ନିଜ ପରିଶ୍ରମରେ, ନିଜ ଉଦ୍ୟମ ଦ୍ୱାରା ଏଭଳି ଛତୁ ଚାଷ କରି ଅଞ୍ଚଳରେ ଅନେକ ପ୍ରଶଂସା ସାଉଁଟିଛନ୍ତି ସୀତା। ସରକାର ସାହାଯ୍ୟ କଲେ ସୀତାଙ୍କ ସହ ଗାଁର ଅନେକ ମହିଳା ନିଶ୍ଚିତ ଭାବରେ ଉପକୃତ ହେବେ। ରେଢ଼ାଖୋଲରୁ ଯଶୋବନ୍ତ ନାରାୟଣ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।